ଇଏ ଏତେ ସକାଳୁ କୁଆଡ଼େ ପଳେଇଲା? Phone switch off. ଇଏ ଆଉ ସୁଇସାଇଡ୍ କରିଦେବନି ତ?
ସୁଇସାଇଡ୍? ମୋ ଜାଗାରେ ଆଉ ଯିଏ ବି ଥାନ୍ତା ସେ ସୁଇସାଇଡ୍ କରିଦେଇଥାନ୍ତା, କିନ୍ତୁ ମୁଁ ସୁଇସାଇଡ୍ କରିବିନି। ଆରେ, ଏ ଜୀବନ ମୋତେ ମୋ ବାପା ମା ଦେଇଛନ୍ତି, ଗୋଟେ ସାମାନ୍ୟ ଥାର୍ଡ ଗ୍ରେଡ୍ ଝିଅ ପାଇଁ ମୁଁ ମୋ ଜୀବନ ହାରିଦେବି?
Mind your language. ଲୋରୀ କୋଉ ଥାର୍ଡ ଗ୍ରେଡ୍ ଝିଅ ନୁହେଁ।
ଆଚ୍ଛା ବନ୍ଧୁ, ମୋତେ ଗୋଟେ କଥା କହିପାରିବ? ଯୋଉ ଝିଅ ତାର ବାହାଘରକୁ ମିଛ ଭାବି ତା ସ୍ୱାମୀ ସହିତ ଆକ୍ଟିଂ କରି ଗୋଟେ ପରପୁରୁଷ ସହିତ ସମ୍ପର୍କ ରଖେ, ତାର କୋଉ ଗ୍ରେଡ୍?
ମୁଁ କୋଉ ପରପୁରୁଷ ନୁହେଁ। ତମ ବାହାଘର ପୂର୍ବରୁ ଆମ ଦି ଜଣଙ୍କ ସମ୍ପର୍କ ଥିଲା।
ଆଉ ଏବେ ବି ଅଛି। ଏଇଆ ତ? କେବେ ନିଜକୁ ପଚାରିଛ ତମର ସେ ସମ୍ପର୍କ କେତେ ପବିତ୍ର? ପର ସ୍ତ୍ରୀ ସହ ରହୁଥିବା ସମ୍ପର୍କକୁ କ'ଣ କୁହାଯାଏ ଜାଣିଛ? ଛାଡ଼, ତମର ସେ ଯୋଗ୍ୟତା ନାହିଁ, ନହେଲେ ତମେ ସେ ଅବାଟରୁ କେବେଠୁ ଓହରି ଆସି ସାରନ୍ତନି। ଏନିୱେ, ଏ ସିକ୍ୟୁରିଟି ଗାର୍ଡର ଛୋଟ ମୁହଁରୁ ଗୋଟେ କଥା ଶୁଣିଯାଅ। ସିଏ ମୋ ସ୍ତ୍ରୀ, ସେ କେବେ ତମ ସ୍ତ୍ରୀ ହେଇପାରିବନି। ଯଦି ହେବ ରକ୍ଷିତା।
କାହାଣୀର ସ୍ଥିତି ଏବେ ପୁରାପୁରି ସଙ୍ଗୀନ। ଟକରାଟକରି ଚାଲିଛି ଫର୍ଷ୍ଟ ପର୍ସନ ଓ ଥର୍ଡ ପର୍ସନଙ୍କ ଭିତରେ। କ୍ଷୋଭ ଓ ଅସନ୍ତୋଷରେ ଫର୍ଷ୍ଟ ପର୍ସନ ଥିଲାବେଳେ ଫୁଲ୍ ଦମ୍ରେ କେୟାରଲେସ୍ ହେଇକି ଅଛନ୍ତି ଥର୍ଡ ପର୍ସନ।
ସିଏ ମୋ ସ୍ତ୍ରୀ, ସେ କେବେ ତମ ସ୍ତ୍ରୀ ହେଇପାରିବନି। ଯଦି ହେବ ରକ୍ଷିତା।